Everyone, welcome back to my mini vlog. ଆଜି ଥିଲା ମୋର ଛୁଟି।
ଆଗକୁ ଆସୁଛି ଦିଦିର ବର୍ଥଡେ, ତ ମୁଁ, ମା, ଜିଜୁ ପଳେଇ ଆସିଥିଲୁ ସପିଂ ପାଇଁ। ଦିଦିକୁ ସରପ୍ରାଇଜ ଗିଫ୍ଟସ୍ ବି ଦେବାର ଅଛି ଆଉ ତା ସହିତ ଗୋଟେ କ୍ୟାଫେ ବି ବୁକ୍ କରିବାର ଥିଲା, କାହିଁକିନା ତାକୁ ଆମେ ସରପ୍ରାଇଜ ଦବାକୁ ଚାହୁଁଥିଲୁ।
କିନ୍ତୁ ତା ପୂର୍ବରୁ ଆମେ ପେଟ ପୁରା ଆଗ ପଖାଳ ଖାଇଦେଲୁ। ଶାନ୍ତିରେ ଆମେ ପଖାଳ ଖାଇଦେଲୁ। ତାପରେ ଆସିଗଲୁ ଆମେ ରେଡି ହେବା ପାଇଁ। କିନ୍ତୁ ତା ପୂର୍ବରୁ ମା ମତେ କହୁଛି, ଆଜି ଏତେ ଖରା ଅଛି, ଆମେ ପୁଣି ବାହାରକୁ ସପିଂ ପାଇଁ ଯିବା, କିନ୍ତୁ ଫେସ୍ ପାଇଁ ଏତେ ସବୁ ଜିନିଷ ତୁ ରଖିଛୁ, ମୁଁ କୋଉଟା ଲଗେଇବି କହ ଟିକେ। ତ ମୁଁ କହିଲି, ଦେଖ, କିଛି ମେକଅପ୍ ଲଗେଇବା ଦରକାର ନାହିଁ। ତାପରେ ମୁଁ ମାକୁ କହିଲି, ମା, ଏତେ କନଫ୍ୟୁଜ ହେବା କିଛି ବି ଦରକାର ନାହିଁ। ମୋ ପାଖରେ ଗୋଟେ ବେଷ୍ଟ ସଲ୍ୟୁସନ ଅଛି, ଯୋଉଟା କି ଆମକୁ ଖରାରୁ ବି ବଞ୍ଚେଇ ଦବ। ଆଉ ସେଇଟା ହେଲା ଡର୍ମଡକ୍ର ଅଲ୍ଟ୍ରା ଭାୟୋଲେଟ୍ ବ୍ରାଇଟେନିଂ ସନସ୍କ୍ରିନ୍, ଯାହା ଦିଏ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, ଆଉ ତାହା ବି ଡେଲି ଜଷ୍ଟ 12 ଟଙ୍କା ହିସାବରେ, ମାନେ ଜଷ୍ଟ ₹12 ପର ଡେରେ ଗ୍ଲୋ ଅପ୍। ଏଇଟା ଆସେ ସ୍ପେଶାଲ ପର୍ପଲ ଟିଣ୍ଟରେ, ଯାହା ଆମର ଇଣ୍ଡିଆନ ସ୍କିନ୍ ଟୋନର ୟେଲୋ ଅଣ୍ଡର ଟୋନ୍ସକୁ ପରଫେକ୍ଟଲି ନ୍ୟୁଟ୍ରାଲାଇଜ କରେ। ଏ ଗୋଟିଏ ଟ୍ୟୁବରେ both skin care and sun care କାମ କରେ। ଏଇଥିରେ ଅଛି 4% ନିଆସିନାମାଇଡ୍, ଯାହା ସ୍କିନ୍କୁ ବ୍ରାଇଟ୍ କରେ ଆଉ ସନ୍ ଟ୍ୟାନ୍, ଡାର୍କ ସ୍ପଟ୍ସ ଆଉ ଅନଇଭେନ୍ ସ୍କିନ୍ ଟୋନ୍କୁ ରିମୁଭ୍ କରିବାରେ ହେଲ୍ପ କରେ। ତା ସହିତ ଏଇଥିରେ SPF 50 ଅଛି, ଯାହା ହାର୍ଶ ସନ୍ ପ୍ରୋଟେକ୍ସନ ଦିଏ। ଏଇଟା male and female both use କରିପାରିବେ। ଯୋଉମାନେ ମେକଅପ୍ ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାହୁଁନାହାନ୍ତି, ଦେନ୍ ସେମାନଙ୍କ ପାଇଁ ଏଇଟା ବେଷ୍ଟ ପ୍ରଡକ୍ଟ, କାହିଁକି ନା ଏଇଟା ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦିଏ। ନିଜେ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ, ଗୋଟେ ହାତରେ ମୁଁ ସନସ୍କ୍ରିନ୍ ଲଗେଇଛି, ଆଉ ଗୋଟେ ହାତରେ ମୁଁ କିଛି ବି ଲଗେଇନି। ଅଏଲି ସ୍କିନ୍ ଆଉ ଆମର ଇଣ୍ଡିଆନ ସ୍କିନ୍ ଟୋନ୍ ପାଇଁ ଏଇଟା ପୁରା ପରଫେକ୍ଟ। ଏଇଟା ବହୁତ affordable and light weight. Purple ଏବେ ଆମ ଏରିଆରେ ଜଷ୍ଟ 1 to 2 days ଭିତରେ ଡେଲିଭରି କରିଦଉଛି। ଏଇଟା ଏବେ purple.comରେ ତାର ହାଇଏଷ୍ଟ ଡିସକାଉଣ୍ଟରେ ଆଭେଲେବଲ ଅଛି। ଯଦି ଆପଣମାନଙ୍କୁ ଦରକାର, ଦେନ୍ ଏବେ ହିଁ ଚେକ୍ କରନ୍ତୁ ଟ୍ୟାଗ୍ ପ୍ରଡକ୍ଟରେ, ନହେଲେ purple.comରେ ଭିଜିଟ୍ କରିକି ବି ଆପଣମାନେ କିଣିପାରିବେ। ଏବେ ଆମେ ବାହାରିଲୁ ବୁଲିବାକୁ। ଦେନ୍ ଆମେ ଆସି ଯାଇଥିଲୁ ମାର୍କେଟ। ମାର୍କେଟରେ କିଛି କିଣାକିଣି କରିସାରିଲା ପରେ
ସୋ ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ପ୍ରାଇଭେଟ କ୍ୟାଫେରେ, ଯୋଉଠି ଦିଦିର ବର୍ଥଡେ ସେଲିବ୍ରେଟ ହବ। ସୋ ଗାଇସ୍, ଆଜି ପାଇଁ ଏତିକି। Stay tuned, guys, bye bye.